ଜଳୁଛି ନିଆଁ, ନୀରବଦ୍ରଷ୍ଟା ସାଜିଛି ଔପଦା ସୋର ବନ ବିଭାଗ। ନିଆଁ ଲିଭାଇବା ପାଇଁ ସେମିତି ନାହାନ୍ତି ବନ କର୍ମଚାରୀ। ଜଳିପୋଡ଼ି ଛାରଖାର ହେଉଛି ହେକ୍ଟର ହେକ୍ଟର ଜଙ୍ଗଲ। ଅନେକ ମୂଲ୍ୟବାନ ବୃକ୍ଷଲତା ସହ ନିରୀହ ପଶୁପକ୍ଷୀ, ସରୀସୃପ ଜୀବନ ଯାଉଛି। ଆଜକୁ 10ରୁ 12 ଦିନ ହେବ ହୁ ହୁ ହୋଇ ଜଳୁଛି ଜଙ୍ଗଲ। ବାଲେଶ୍ୱର କୁଲଢ଼ିଆ ଜଙ୍ଗଲରେ ହୁ ହୁ ହୋଇ ଜଳୁଛି ନିଆଁ, ଲିଭିବାର ନାଁ ନେଉନି। ଆଖି ପିଛୁଳାକେ ଜଳିଗଲାଣି ହେକ୍ଟର ହେକ୍ଟରରୁ ଉର୍ଦ୍ଧ୍ୱ ଜଙ୍ଗଲ। ପ୍ରଖର ନିଆଁକୁ ମାତ୍ର କିଛି ସବୁଜ ବାହିନୀ ଅନ୍ୟ କେତେଜଣ ମଜୁରିଆଙ୍କୁ ନେଇ ନିଆଁ ଲିଭାଇଛନ୍ତି। ଏଠି ପ୍ରଶ୍ନ ଉଠେ, ଏସି ରୁମ୍ରେ ଶୋଇପଡୁଛନ୍ତି କି ଉଚ୍ଚପଦସ୍ଥ ବନ କର୍ମଚାରୀ? ଏଣେ ନିରୀହ ପଶୁପକ୍ଷୀ ଜୀବନ ଯାଉଛି, ଲିଭିବାର ନାଁ ଧରୁନି ଔପଦା ସୋର ରେଞ୍ଜର ଦେବଗିରି ପାହାଡ଼। ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହ ପୂର୍ବରୁ ହାତୀ କରିଡର କୁହାଯାଉଥିବା କୁଲଢ଼ିଆ ଜଙ୍ଗଲରେ 10ରୁ 12 ଦିନ ଧରି ନିଆଁ ଲାଗି ସାରିଲାଣି। କୁଲଢ଼ିଆ ଅଭୟାରଣ୍ୟ ଏବେ ସଙ୍କଟରେ। ବାରମ୍ବାର ଏ ସ୍ଥାନରୁ ସେ ସ୍ଥାନକୁ ନିଆଁ ଲାଗୁଛି। ଅଳ୍ପ କେତେଜଣ ସବୁଜ ବାହିନୀ ନିଆଁ ଲିଭାଉଥିବା ଦେଖିବାକୁ ମିଳିଛି। ନା ଅଛି ଅତ୍ୟାଧୁନିକ ଯନ୍ତ୍ରପାତି, ନା ଆବଶ୍ୟକ କର୍ମଚାରୀ। ତଥାପି ନିଆଁକୁ ଆୟତ୍ତ କରିବାକୁ ଚାଲିଛି ସଂଘର୍ଷ। ବାଲେଶ୍ୱର ସୋରରୁ ଶରତ ନାୟକ ରିପୋର୍ଟ, ରିପୋର୍ଟର୍ସ ଟୁଡେ।